ଖରାପ ସ୍ୱପ୍ନ ପଛର ପ୍ରକୃତ କାରଣ। ସ୍ୱପ୍ନରେ ଯଦି ଆପଣ ନିଜର ମରଣ କିମ୍ବା ଆପଣଙ୍କର କେହି ପିଛା କରୁଥିବାର ଦେଖୁଛନ୍ତି, ତେବେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଏହା ପଛରେ ରହିଛି କିଛି ସିକ୍ରେଟ୍, ଯାହା ଦ୍ୱାରା ଆପଣଙ୍କର ଭୟ ଦୂର ହେବ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶୋଇବା ସମୟରେ ମନ ଶାନ୍ତ ରହିବା ନିହାତି ଆବଶ୍ୟକ, ନଚେତ୍ ହଇରାଣ କରିଥାଏ ଅନେକ ଖରାପ ସ୍ୱପ୍ନ, ଯାହା ଆପଣଙ୍କୁ ଭୟଭୀତ କରିବା ସହିତ ବେଳେବେଳେ ଚମକାଇ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକଟି ଖରାପ ସ୍ୱପ୍ନ ପଛରେ ରହିଥାଏ କିଛି ନା କିଛି କାରଣ, ଯାହାକୁ ବୁଝିପାରିଲେ ହୁଏତ ଆପଣମାନେ ମଧ୍ୟ ଜାଣିପାରିବେ କି ସ୍ୱପ୍ନ ଆଧାରରେ ଆପଣଙ୍କୁ ମିଳୁଛି କେଉଁ ସଂକେତ। ସ୍ୱପ୍ନରେ ଯଦି ଆପଣ ନିଜର ମରଣ କିମ୍ବା ଆପଣଙ୍କୁ କେହି ପିଛା କରୁଥିବାର ଦେଖୁଛନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଏହା ପଛରେ ରହିଛି କିଛି ଏପରି ସିକ୍ରେଟ୍, ଯାହା ଦୂର କରିବ ଆପଣଙ୍କର ଭୟ। ତେବେ କ'ଣ ଅଟେ ଏହିସବୁ ସିକ୍ରେଟ୍? ସ୍ୱପ୍ନରେ କେହି ପିଛା କରୁଥିଲେ। ଯଦି ଆପଣଙ୍କୁ କେହି ପିଛା କରୁଥିବାର କିମ୍ବା ଧାଉଁଥିବାର ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଏହା ସୂଚାଏ କି ଆପଣଙ୍କ ଜୀବନରେ ଏପରି କେହି ଅଛନ୍ତି ଯାହାଙ୍କ ଠାରୁ ଆପଣ ନିଜକୁ ଦୂରେଇବାକୁ ଚାହୁଁଛନ୍ତି, କିନ୍ତୁ ବାରମ୍ବାର ସେ ଆପଣଙ୍କ ସାମ୍ନାକୁ ଆସୁଥିବାରୁ ଆପଣଙ୍କ ମନରେ ଚିନ୍ତା ଲାଗି ରହୁଛି। ଫଳସ୍ୱରୂପ ଶୋଇବା ଅବସ୍ଥାରେ ମଧ୍ୟ ଆପଣଙ୍କର ମନ ଚଞ୍ଚଳ ରହିଥାଏ। ଏହାକୁ ନେଇ ଏପରି ମଧ୍ୟ କୁହାଯାଇପାରେ କି ଆପଣ ନିଜର ହିଁ କିଛି ଗୁଣକୁ, ଯଥା ରାଗ, ଭୟ, ଈର୍ଷା ଆଦିକୁ ନେଇ ଚିନ୍ତାରେ ରହୁଛନ୍ତି, ଯାହାଠାରୁ ଦୂରେଇବାକୁ ଯାଇ ସ୍ୱପ୍ନରେ ଆପଣଙ୍କୁ ଏଭଳି କିଛି ଦେଖାଯାଇଥାଏ। ଦାନ୍ତ ଭାଙ୍ଗିବା। ସ୍ୱପ୍ନରେ ଯଦି ଆପଣଙ୍କର ଦାନ୍ତ ଭାଙ୍ଗିବା ଭଳି ଦୃଶ୍ୟ ଆସେ, ତେବେ ଆପଣ ନିଜର ଶରୀରକୁ ନେଇ ନାଖୁସ ଥିବା ସ୍ପଷ୍ଟ ହୁଏ କିମ୍ବା ଅନ୍ୟମାନଙ୍କ ସାମ୍ନାରେ ଆପଣ ନିଜର ଲୁକ୍କୁ ନେଇ ବେଶୀ ଚିନ୍ତିତ ରହୁଛନ୍ତି ଜଣାପଡ଼ିଥାଏ। ଫଳସ୍ୱରୂପ ସ୍ୱପ୍ନରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଆଦି ଦେଖାଯାଇଥାଏ। ଅନ୍ୟ ଶବ୍ଦରେ କହିବାକୁ ଗଲେ ରିଜେକ୍ସନର ଭୟର ଏହା ଏକ ଜ୍ୱଳନ୍ତ ପ୍ରତିଫଳନ। ସର୍ବସମ୍ମୁଖରେ ଉଲଗ୍ନ ହେବା। ଏଭଳି ସ୍ୱପ୍ନ ଶୁଣିବା ପାଇଁ ମଜାଳିଆ ଆପଣମାନଙ୍କୁ ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବରେ ଏକ ଚିନ୍ତାର ବିଷୟ ଅଟେ। ଏଭଳି ସ୍ୱପ୍ନ ଆସିବାର ଅର୍ଥ ହେଉଛି ଅନ୍ୟ କେହି ଆପଣଙ୍କୁ ପରଖିବା କଥାକୁ ନେଇ ଆପଣ ଚିନ୍ତାରେ ଅଛନ୍ତି, କିମ୍ବା ଯଦି ସ୍ୱପ୍ନରେ ଆପଣ ଅନ୍ୟ କାହାକୁ ଉଲଗ୍ନ ଅବସ୍ଥାରେ ଦେଖି ଭୟଭୀତ ହେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ସେହି ବ୍ୟକ୍ତିଙ୍କ ସମ୍ପର୍କିତ କୌଣସି ଏକ ତଥ୍ୟ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ଭୟ କରୁଛନ୍ତି। ବିନା ପ୍ରସ୍ତୁତିରେ ପରୀକ୍ଷା ଦେବା। ପରୀକ୍ଷାରେ ବିଳମ୍ବରେ ପହଞ୍ଚିବା କିମ୍ବା ବିନା ପ୍ରସ୍ତୁତିରେ ପରୀକ୍ଷାରେ ହୀନସ୍ତା ହେବା ଆଦି ସ୍ୱପ୍ନ ପ୍ରତି 5 ଜଣରୁ ଜଣେ ବ୍ୟକ୍ତି ତ ନିହାତି ଭାବରେ ଦେଖୁଥାନ୍ତି। ଏହାର ଅର୍ଥ ହେଉଛି ଜୀବନରେ ପରବର୍ତ୍ତୀ ଷ୍ଟେପ୍ରେ ଆପଣ ବିଫଳ ହେବାର ଭୟ ଆପଣଙ୍କ ମନେ ଘର କରିକି ରହିଛି, ଯାହା ଆପଣ ଆଗକୁ ବଢ଼ିବାରେ ଏକ ପ୍ରତିବନ୍ଧକ ସାଜିଛି। ଉଚ୍ଚତାରୁ ପଡ଼ିଯିବା। ଏଭଳି ସ୍ୱପ୍ନ ଆପଣଙ୍କ ମନରେ ଥିବା ମାତ୍ରାଧିକ ଚିନ୍ତାର ଏକ ପ୍ରତିଫଳନ ମାତ୍ର। ତେବେ ଏପରି ସ୍ୱପ୍ନ ପ୍ରାୟ ସମସ୍ତେ ଦେଖିଥାନ୍ତି। ଯାନବାହନ ବ୍ରେକ୍ ଫେଲ୍ ହେବା। ଯାନବାହନକୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଉଛି ଏହା ଜୀବନରେ ବିଭିନ୍ନ ଦିଗକୁ ସୂଚାଇଥାଏ। ତେବେ ଯଦି ସ୍ୱପ୍ନରେ ଆପଣ ଗାଡ଼ିର ବ୍ରେକ୍ ଫେଲ୍ ହେଉଥିବାର ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କୁ ନିଜ ଜୀବନର ଗତିପଥ ତଥା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସହଜ ଶବ୍ଦରେ କହିଲେ ଆପଣଙ୍କୁ ନିଜକୁ ଚେକ୍ କରିବାର ସମୟ ଆସିଛି ବୋଲି ଏହା ଏକ ସଂକେତ ଅଟେ। ଜରୁରୀ ଇଭେଣ୍ଟ ଭୁଲିଯିବା। ଏଭଳି ସ୍ୱପ୍ନର ଅର୍ଥ ହେଉଛି ମାତ୍ରାଧିକ ଆଶା, ଯାହା ଆପଣ କେବେ ପୂରା କରିପାରିବେ ନାହିଁ। ତେଣୁ ଏହି ସ୍ୱପ୍ନ ଦେଖିବା ପରେ ଆପଣଙ୍କୁ ଅଧିକ ଆଶାରେ ନ ବଞ୍ଚି ନିଜର ଆଶାକୁ ସୀମିତ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହାକୁ ଜମା ବି ମଜାରେ ନିଅନ୍ତୁ ନାହିଁ, ହାଲକାରେ ନିଅନ୍ତୁ ନାହିଁ। ଟିକେ ସତର୍କ ହୁଅନ୍ତୁ, ଟିକେ ସାବଧାନ ରୁହନ୍ତୁ, ପ୍ରତିକାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।